ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ହାରାମାଲର ଓମକାରେଶ୍ୱର ମନ୍ଦିର ପରିସରରେ ବୃକ୍ଷରୋପଣ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ସୌଜନ୍ୟରୁ ବୃକ୍ଷରୋପଣ କାର୍ଯ୍ୟ ଆୟୋଜିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ବ୍ରାହ୍ମଣ କେନ୍ଦୁଗୁଡ଼ାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିନୟ କୁମାର ପଣ୍ଡା, ଶିକ୍ଷକ ମାର୍କଣ୍ଡ ଠାକୁର ଉପସ୍ଥିତ ହୋଇ ବୃକ୍ଷରୋପଣ କରିବାର ତାତ୍ପର୍ଯ୍ୟ ସମ୍ପର୍କରେ ବୁଝାଇଥିଲେ। ଏହି ଅବସରରେ ହାରାମାଲ ପଞ୍ଚାୟତର ବିଜେଡି ସଭାପତି ରାମନାଥ ଶବର, ବୁଦ୍ଧିଜୀବୀ ଦିବାକର ବେହେରୁକ, ସମାଜସେବୀ ସୁରେନ୍ଦ୍ର ସୁନାନୀ, ଏନ୍ୱାଇଭି ସାଗରିକା ବେହେରୁକ, ଡଲି ମାଝୀ, ବନ ବିଭାଗ କର୍ମଚାରୀ ଘାସିରାମ ମାଝୀ, ସନାତନ ଛତ୍ରିଆ, ବିଷ୍ଣୁ ହରିଜନ, ରମେଶ ଶବର, କାଳିଆ ମାଝୀ, ଅଟଳ ବେହେରୁକ, ଅବିନାଶ ଶବର, ଘନଶ୍ୟାମ, ତାପସ, ବିକୁନ, ଡୋଳେଶ୍ୱର ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ଭୋଜରାଜ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।